ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ପୋଲିସ ତରଫରୁ ଆସିଯାଇଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଯେଉଁମାନେ ବି OSAP ଆରବିର ଏକ୍ଜାମ୍ ଦେଇଥିଲ, ସମସ୍ତେ ଜାଣିଥିବ, ଯେତିକି ଜଣ ବି ସିଲେକ୍ଟ ହେଇଛ, ସମସ୍ତଙ୍କର ଫିଜିକାଲ୍ ଟେଷ୍ଟ 16 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଏବଂ କାଲି ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଫେବୃଆରୀ 12 ତାରିଖରୁ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ କାଲି ଆସିଯିବ। ଏବେ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆସିଛି, କ'ଣ? ଅନଲାଇନ୍ ଆପ୍ଲିକେସନକୁ ନେଇକିନା, ମାନେ ଯେଉଁ ଅନଲାଇନ୍ ଆପ୍ଲିକେସନଟା ତୁମକୁ ଫିଜିକାଲ୍ ଟେଷ୍ଟରେ ଆପିୟର କଲାବେଳକୁ ଦରକାର ପଡ଼ିବ। ପ୍ରାୟ ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ଥିଲା ଯେ ଅନଲାଇନ୍ ଆପ୍ଲିକେସନଟା ଡିଲିଟ୍ ହେଇଯାଇଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ନାହିଁ, କେମିତି କ'ଣ କରିବୁ? ତ ସେଥିପାଇଁ ଲିଙ୍କଟା ଆସିସାରିଛି ତୁମମାନଙ୍କ ପାଇଁ। ଏଇ ଯେଉଁ ଫାର୍ଷ୍ଟରେ ଦେଖିପାରୁଥିବ, "Click here to download online application." ତ ଯେଉଁମାନଙ୍କର ବି ଅନଲାଇନ୍ ଆପ୍ଲିକେସନ୍ PDFଟା ଡିଲିଟ୍ ହେଇଯାଇଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଲିଙ୍କଟା ନାହିଁ, ସେମାନେ ଏଇଠୁ ନିଜର ଡାଉନଲୋଡ଼୍ କରିପାରିବ। କିଛି ବି କରିବାର ନାହିଁ, ବାସ୍ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ତଳେ ଦେଖିପାରୁଥିବ ସାଇନ୍ ଇନ୍ ଅପସନ୍ ରହିଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବ। ନେକ୍ସଟ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଏମିତି ଗୋଟେ ପେଜ୍ ଆସିଯିବ, ପୁରା ତଳକୁ ଆସିଯିବ। ଏଠି ଦେଖ, ୟୁଜର୍ ଲଗ୍ଇନ୍ରେ ଆପ୍ଲିକେସନ୍ ନମ୍ବର ଦେବ। ନିଜର ଆପ୍ଲିକେସନ୍ ନମ୍ବର କେଉଁଠୁ ଆଣିବ? ଆଡ଼ମିଟ୍ କାର୍ଡ଼ ଚେକ୍ କରିବା। ଆଡ଼ମିଟ୍ କାର୍ଡ଼ରେ ନିଜର ଆପ୍ଲିକେସନ୍ ନମ୍ବର ରହିଛି। ତାପରେ ରହିଲା ଡେଟ୍ ଅଫ୍ ବର୍ଥ, ଯାହା ଆଡ଼ମିଟ୍ କାର୍ଡ଼ରେ ରହିଛି, official date of birth, date, month, year ଭଲ ଭାବରେ ଲେଖିବ ଡେଟ୍ ଅଫ୍ ବର୍ଥର। ତାପରେ ଆସିଲା ସିକ୍ୟୁରିଟି କୋଡ଼୍। ତ ସିକ୍ୟୁରିଟି କୋଡ଼୍ ଜାଗାରେ କ'ଣ ଦେବ? ତଳେ ଯେଉଁ ଲଗ୍ଇନ୍ ରହିଛି କ୍ୟାପଚା କୋଡ଼୍ଟା, ସେ କ୍ୟାପଚା କୋଡ଼୍ଟାକୁ ଲେଖିବ ସିକ୍ୟୁରିଟି କୋଡ଼୍ ଜାଗାରେ। ତାପରେ ଲଗ୍ଇନ୍ ଯେଉଁ ରହିଛି, ଲଗ୍ଇନ୍ କରିନେବ, ତୁମର ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ ହେଇଯିବ। ଯଦି ଆପ୍ଲିକେସନ୍ ନମ୍ବର ମିଳୁନି, କହୁଛ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛ, ତାହେଲେ ତଳେ ମଧ୍ୟ ଅପସନ୍ ରହିଛି, ଫରଗଟ୍ ଆପ୍ଲିକେସନ୍ ନମ୍ବରକୁ ଯାଇକି ମଧ୍ୟ ନ୍ୟୁ ଆପ୍ଲିକେସନ୍ ନମ୍ବର କ୍ରିଏଟ୍ କରିପାରିବ। ଫରଗଟ୍ ପାସୱାର୍ଡ଼ରେ ଯାଇକି ମଧ୍ୟ ପାସୱାର୍ଡ଼ କ୍ରିଏଟ୍ କରିପାରିବ, ଯେଉଁମାନେ ଆପ୍ଲିକେସନ୍ ନମ୍ବର କିମ୍ବା ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ଟ୍ରାଏ କରୁଛ। କିନ୍ତୁ ଏସବୁ କରିବା କିଛି ବି ଦରକାର ନାହିଁ। ଜଷ୍ଟ ଏଇଠି ଆସିବ, ଆଡ଼ମିଟ୍ କାର୍ଡ଼ ତ ସମସ୍ତଙ୍କ ପାଖରେ ଅଛି, କାହିଁକିନା ଏବେ ରିସେଣ୍ଟଲି ସମସ୍ତେ ଏକ୍ଜାମ୍ ଦେଇଛ। ଆପ୍ଲିକେସନ୍ ନମ୍ବର ଲେଖ, ଡେଟ୍ ଅଫ୍ ବର୍ଥ ଲେଖ, କ୍ୟାପଚା କୋଡ଼୍ ଯାହା ଅଛି ସିକ୍ୟୁରିଟି କୋଡ଼୍ ଜାଗାରେ ଲେଖିକି ଲଗ୍ଇନ୍ କର, ନିଜ ନିଜର ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ ହେଇଯିବ। ବାସ୍, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ଥିଲା, ତ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ସମସ୍ତେ ରେଡ଼ି ରୁହ, ପ୍ରାକ୍ଟିସ୍ କର ଫିଜିକାଲ୍ ପାଇଁ, ଯେମିତି ଫିଜିକାଲଟା କ୍ଲିୟର୍ ହେଇଯିବ। ନେକ୍ସଟ କାଲି ଯେତେବେଳେ ଲିଙ୍କ୍ ଆସିବ, ଲିଙ୍କ୍ ଆସିବା ପରେ ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବ, ଯାହାଦ୍ୱାରା କି ଡିଟେଲରେ ସବୁକିଛି ଜାଣିପାରିବ। ଫିଜିକାଲ୍ ଟେଷ୍ଟକୁ ନେଇକି କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଭଲ ଭାବରେ ନୋଟିସ୍ରୁ ଚେକ୍ କରିନେବ। ଏଇଠି ତୁମର ନୋଟିସ୍ ମଧ୍ୟ ରହିଛି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କେଉଁ ବି ରିଲେଟେଡ଼ ଜାଣିବା ପାଇଁ ଚାହୁଁଛ, କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଏବଂ ଯେଉଁମାନେ ତୁମର ସାଙ୍ଗସାଥି ଅଛନ୍ତି, ଅନଲାଇନ୍ ଆପ୍ଲିକେସନ୍ ଫର୍ମାଟ୍ ସେମାନଙ୍କର ନାହିଁ କିମ୍ବା କେମିତି ଡାଉନଲୋଡ଼୍ କରିବେ ସେଇଟା ତୁମମାନେ ଜାଣିଥିବ, ଯେଉଁମାନେ କି ପ୍ରୋବ୍ଲେମ୍ରେ ଅଛନ୍ତି, ନିହାତି ସେମାନଙ୍କ ସହିତ ଭିଡ଼ିଓଟା ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି? ଏବଂ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ।